ଆଜ୍ଞା ନମସ୍କାର। 978 କେସ୍ ନମ୍ବର ଭର୍ଡିକ୍ଟ କଥା ଆପଣମାନେ ସମସ୍ତେ ମୋ ଠାରୁ ଉଣା ଅଧିକା ଆପଣମାନେ ଜାଣିସାରିଛନ୍ତି, ଯେଉଁଟା ଏଇ 2 ଦିନ ଭିତରେ ଗଣମାଧ୍ୟମରେ ବାଜୁଥିଲା, ସେଇ ଜିନିଷଟା ଖବର ପରିବେଷଣ ହେଉଥିଲା। ଆଉ ଯାହା ବି ଭର୍ଡିକ୍ଟ ଆସିଛି, ଯେଉଁଟାକି ଆମର ଡିଷ୍ଟ୍ରିକ୍ଟ ୱାଇଜ୍, କ୍ୟାଟେଗୋରୀ ୱାଇଜ୍ ଯେଉଁଟା ରେଜୁଲେସନ୍ ହିସାବରେ ଯେଉଁ ଜିନିଷ ହେବା କଥା, ସେଇ ଜିନିଷର ମାନ୍ୟବର ହାଇକୋର୍ଟ ଘୋଷଣା କରିସାରିଛନ୍ତି। ସେ ଜିନିଷର ୱିନ୍ ହେଇଛି ସିଙ୍ଗଲ ବେଞ୍ଚରେ, କିନ୍ତୁ ଲିଖିତ ମାଧ୍ୟମରେ ଭର୍ଡିକ୍ଟର କପିଟା ଏପର୍ଯ୍ୟନ୍ତ ଆସିନାହିଁ। ସେ ଜିନିଷକୁ ନେଇକରି ଆପଣମାନେ ୱରିଡ଼ ହେବା ଦରକାର ନାହିଁ, କାହିଁକି ତା'ର ମ୍ୟାକ୍ସିମମ୍ ଡେଜ୍ 7 ଡେଜ୍ ଅଛି। ଆସନ୍ତାକାଲି କିଛି ପିଲା ଓସେପା ଅଫିସକୁ ଯାଇଥିଲେ ଆଜ୍ଞା। ଓସେପାର ଅଧିକାରୀମାନେ ସେମାନଙ୍କୁ ସମ୍ପୂର୍ଣ୍ଣ ମନା କରିଦେଲେ ଯେ ହାଇକୋର୍ଟ, ମାନ୍ୟବର ହାଇକୋର୍ଟଙ୍କ ପାଖରୁ ଯାହା ବି ଅର୍ଡ଼ର ଆସିବ, ସେ ଜିନିଷକୁ ନେଇ ଆମେ ଅକ୍ଷର ଅକ୍ଷରେ ପାଳନ କରିବୁ ବୋଲି। ଏଇ ଜିନିଷକୁ ନେଇକରି ବି ଯେଉଁମାନେ ଡ୍ରାଫ୍ଟ ଲିଷ୍ଟରେ ସ୍ଥାନ ପାଇନାହାନ୍ତି, ସେମାନେ ଚିନ୍ତା କରିବା ଦରକାର ନାହିଁ। ଯାହା ବି ଅର୍ଡ଼ର କପି ଆସିବ, ସେମାନେ ଅକ୍ଷରେ ଅକ୍ଷରେ ସେ ଜିନିଷକୁ ପାଳନ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ଯଦି ବି ଚାହିଁବେ, ସେମାନେ ଡବଲ ବେଞ୍ଚ କରିପାରିବେ। ଓସେପାର ଅଧିକାରୀମାନେ କରିପାରିବେ, ଓସେପା ଚାହିଁଲେ କରିପାରିବେ। ତାଙ୍କ ପାଇଁ ବି ହାଇକୋର୍ଟର ଦ୍ୱାର ଖୋଲା ଅଛି। ଯଦି ସେମାନେ ଭାବୁଥିବେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି ମାନେ ଭର୍ଡିକ୍ଟରେ, ତ ଯାଇପାରିବେ ସେମାନେ ନିହାତି। ଆଉ କିଛି ପିଲା ଯେଉଁମାନେ ଡ୍ରାଫ୍ଟ ଲିଷ୍ଟରେ ସ୍ଥାନ ପାଇଛନ୍ତି, ସେମାନେ ବି ଯଦି ଭାବୁଛନ୍ତି ଯେ ଆମ ପ୍ରତି ଅନ୍ୟାୟ ହେଇଛି, ସେମାନେ ବି, ତାଙ୍କ ପାଇଁ ବି ହାଇକୋର୍ଟର ଦ୍ୱାର ଖୋଲା ଅଛି, ସେମାନେ ବି ଯାଇପାରିବେ। କିନ୍ତୁ ଯେଉଁମାନେ ଆମକୁ କହୁଥିଲେ, ଯେଉଁଦିନ 10,000 ଭେକେନ୍ସି ଆସିଲା, ସେଇଦିନ କହୁଥିଲେ ଯେ ଆପଣମାନେ ପଢ଼ାପଢ଼ି ଆରମ୍ଭ କରନ୍ତୁ, ଆପଣମାନେ ଆଜି କ'ଣ କରୁଛନ୍ତି? ଯେଉଁ ଆମକୁ ଆଡ଼ଭାଇସ୍ ଦେଉଥିଲେ, ଭେକେନ୍ସି ଆସିଗଲା, ନୂଆ ଭେକେନ୍ସି, ଆପଣମାନେ ପଢ଼ାପଢ଼ି କରନ୍ତୁ ବୋଲି କହୁଥିଲେ, ଆପଣମାନଙ୍କର ପରିସ୍ଥିତି ଆଜି କ'ଣ? ଆଜି କ'ଣ ହେଇଛି? ଆଜି ଆପଣମାନେ ନିଜର ଉତ୍ତର ନିଜେ ପାଇପାରୁଥିବେ। ମୁଁ ଆଉ ଶବ୍ଦରେ କହିବା ପାଇଁ ଚାହୁଁନି। ଆଉ ଯେଉଁମାନେ ବି କହୁଥିଲେ, ଆପଣମାନେ ଆମର ବହୁତ ମୋରାଲିଟି ଡାଉନ୍ କରିଛନ୍ତି। ମାନେ ଭର୍ଡିକ୍ଟ ଆସିବା ପୂର୍ବରୁ ଯେଉଁ କହୁଥିଲେ ସରକାରକୁ କିଏ ହରେଇଛି, ସରକାର ତ ସବୁ କେସ୍ରେ ଜିତୁଛନ୍ତି, ଆମେ ଜିତିକିରି ଅଛୁ, ଏ ଜିନିଷ ସବୁ କହୁଥିଲେ ଆପଣ ମେରିଟିୟସ୍ ମେରିଟିୟସ୍। ମୋତେ ଏସବୁ ଜିନିଷ ଶୁଣିକିରି ଲଜ୍ଜା ଲାଗୁଛି ଏବେ। ଯେଉଁ କହୁଥିଲେ ଆପଣମାନେ, ଯେଉଁ ଭଳି କଥାବାର୍ତ୍ତା କରୁଥିଲେ, ଏଇଟା ଗୋଟେ ମେରିଟିୟସ୍ ଷ୍ଟୁଡେଣ୍ଟର ଲକ୍ଷଣ ନୁହେଁ ଆଜ୍ଞା। ଯେଉଁ କହୁଥିଲେ, ମୋର ଜଣେ କିଛି ଜଣ କହୁଥିଲେ, ସରକାର ବିପକ୍ଷରେ କେସ୍ ଲଢ଼ିବା ଯାହା ଆଉ ପଥରରେ ମୁଣ୍ଡ ବାଢ଼େଇବା ତାହା। ଆଜି ଆପଣମାନଙ୍କୁ ଉତ୍ତର ରଖିବି ଯେ ଆଜ୍ଞା, ଆଇନର ଉର୍ଦ୍ଧ୍ୱରେ ସରକାର ନୁହନ୍ତି, ସରକାରଙ୍କର ଉର୍ଦ୍ଧ୍ୱରେ ଆଇନ। ଏ କଥାଟା ଆପଣମାନେ ମନେ ରଖନ୍ତୁ। ଆଉ ଆଇନ ଆଗରେ ସମସ୍ତେ ସମାନ। ଆପଣମାନେ ବହୁତ ମୋରାଲିଟି ଆମର ଡାଉନ୍ କରିଛନ୍ତି, କିନ୍ତୁ ମାନ୍ୟବର ହାଇକୋର୍ଟକୁ ଧନ୍ୟବାଦ ଜଣାଇବି, ସେ ଆମର ସମସ୍ୟା କ'ଣ ସେ ହୃଦୟଙ୍ଗମ କରି ଆମକୁ ଠିକ୍ ନ୍ୟାୟ ପ୍ରଦାନ କରିଛନ୍ତି ସେ। ଆଉ ଯେଉଁମାନେ ବି ଆଜି ଆମେ ଡବଲ ବେଞ୍ଚ ସୁପ୍ରିମକୋର୍ଟ ଯିବା ପାଇଁ ମନସ୍ଥ କରିଛନ୍ତି, ଯାଆନ୍ତୁ ଆଜ୍ଞା, ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ। ଯଦି ଆପଣମାନେ ଭାବୁଛନ୍ତି ଆମ ପ୍ରତି ଅନ୍ୟାୟ ହେଇଛି, ତ ଆପଣମାନେ ନିହାତି ଯାଇପାରିବେ। କିନ୍ତୁ ଗୋଟେ କଥା ମୁଁ ଏଠି କହି ରଖିବି, ଆପଣ ଡବଲ ବେଞ୍ଚ ଯାଆନ୍ତୁ, ସୁପ୍ରିମକୋର୍ଟ ବି ଯାଆନ୍ତୁ, କିଛି ନାହିଁ, ଆପଣ ଯାଇପାରିବେ, ଆପଣମାନଙ୍କର ସାମ୍ବିଧାନିକ ଅଧିକାର ଅଛି। କିନ୍ତୁ କେବେ ରିଜଲ୍ୟୁସନ୍ ବଦଳିବନି ଆଜ୍ଞା। ରିଜଲ୍ୟୁସନ୍ରେ ଯାହା ଅଛି, ମାନ୍ୟବର ହାଇକୋର୍ଟ ସେଇ ଜିନିଷକୁ ନେଇ ହିଁ ଆମକୁ ରାୟ ଦେଇଛନ୍ତି। ସେ ରାୟରେ ଆମେ ସନ୍ତୁଷ୍ଟ ଅଛୁ ଏବେ ବର୍ତ୍ତମାନ। ରିଜଲ୍ୟୁସନ୍ କେବେ ବଦଳିବେନି। ଯେଉଁମାନେ ଆଜି ଡ୍ରାଫ୍ଟ ଲିଷ୍ଟରେ ସ୍ଥାନ ପାଇନାହାନ୍ତି, ସେଇ ବନ୍ଧୁମାନଙ୍କୁ ଆଜି ଗୋଟେ କଥା କହିବି ଯେ ଆପଣମାନେ ଡବଲ ବେଞ୍ଚ ସୁପ୍ରିମକୋର୍ଟ କଥାକୁ ଭୟଭୀତ ହୁଅନ୍ତୁ ନାହିଁ ଆଜ୍ଞା। ଆଇନ ଆଗରେ ସମସ୍ତେ ସମାନ, ଆଇନର ଉର୍ଦ୍ଧ୍ୱରେ କେହି ନାହାନ୍ତି। ସେମାନେ ଯାଇପାରିବେ। ହାଇକୋର୍ଟର ଦ୍ୱାରା ତାଙ୍କ ପାଇଁ ବି ଖୋଲା ଅଛି, ଆମ ପାଇଁ ବି ଖୋଲା ଥିଲା, ସମସ୍ତଙ୍କ ପାଇଁ ବି ଖୋଲା ଅଛି। ନିଯୁକ୍ତି ପ୍ରକ୍ରିୟାଟା ଲେଟ୍ ହେଇପାରେ, କିନ୍ତୁ ଆମେ ନ୍ୟାୟ ପାଇକରି ଅଛୁ। ରିଜଲ୍ୟୁସନ୍ କେବେ ବଦଳିବନି, ଏତିକି ମନେ ରଖନ୍ତୁ। ଆଉ 18 ମାର୍ଚ୍ଚରେ ଯେଉଁ ଆମର ଗୋଟେ ପ୍ରତିବାଦ କରିବୁ ବୋଲି ଆମେ ଯେଉଁ ଡେଟ୍ ମନସ୍ଥ କରିଛୁ, ଆମର ଗତକାଲି ଯେଉଁ ମିଟିଂରେ, ଟେଲିଗ୍ରାମର ମିଟିଂରେ, ସେଇ ଜିନିଷ ଆପଣମାନେ ଯେମିତି ନ ଭୁଲନ୍ତୁ। ଯେଉଁମାନେ ଡ୍ରାଫ୍ଟ ଲିଷ୍ଟରେ ସ୍ଥାନ ପାଇନାହାନ୍ତି, ସେଇ ବନ୍ଧୁମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ବହୁ ସଂଖ୍ୟାରେ ଆସନ୍ତୁ। ଆମେ ଆମର ଯେଉଁ ଦାବି ଗୁଡ଼ିକ, ଯେଉଁ ମାନେ ଦାବି ଗୁଡ଼ିକ ଯେଉଁ ମନସ୍ଥ କରିଛୁ, ଯେ 20 କେବି ପୂରଣ ହେଉ, ସବୁ ପିଲାଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଉ, ମାର୍କ ଗୁଡ଼ିକ ଆମର ସାର୍ବଜନୀନ ହେଉ। ସେଇ ଜିନିଷ ଗୁଡ଼ାକ ଆମର ଦାବି ଗୁଡ଼ିକ ଅଛି। ସେଇ ଦାବି ଗୁଡ଼ିକ ଆମେ କେମିତି ପୂରଣ କରିପାରିବା, ସରକାରଙ୍କୁ ପ୍ରତିବାଦ କରିବା, ସେଇ ଜିନିଷକୁ ନେଇକରି ଆମେ ମନସ୍ଥ କରିଛୁ 18 ମାର୍ଚ୍ଚ। ଆପଣମାନେ ବହୁ ସଂଖ୍ୟାରେ ଯୋଗଦାନ କରନ୍ତୁ। ମୁଁ ଆପଣଙ୍କୁ ପୁଣି ଥରେ ନିବେଦନ କରିବି, ଆପଣମାନେ ଆସନ୍ତୁ। ଏଇଟା ଆମର ହକ୍, ହକ୍ ପାଇଁ ଆମେ ଲଢ଼େଇ କରିବା। ଏତିକି କହିବି ଆଜ୍ଞା, ରହିଲି। ଭୁଲ ଥିଲେ ମୋତେ କ୍ଷମା କରିଦେବେ। ରହିଲି, ନମସ୍କାର।